ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ Mini Food World and Creation କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ଆପଣମାନକେ ନା କେନ୍ତା କରି ଭିଡ଼ିଓ ଲାଇକ୍ କରସନ୍, ସେୟାର କରସନ୍, ସବସ୍କ୍ରାଇବ୍ କରସନ୍, ସେ ଜିନିଷଟା ଦେଖାମି। ମାନେ ଏଇଟା ତ ବହୁତ ଲୋକ ଜାନିଛନ୍, ଫିର୍ ବି ମୁଇଁ ଟିକେ ତାର୍ ମାନେ ବତେଇ ଦେବାର୍ ଲାଗି ଚାହୁଁଛେଁ। ଆଉ ତାର୍ ପରେ ଏଇଟା ବହୁତ ଛୋଟ ଭିଡ଼ିଓ ହେବା ବୋଲେ ତାର୍ ପରେ ମୁଇଁ ଆମର୍ ଗଛେ ଆମେ କେତେ କେନ୍ ମାନେ ଫୁଲ୍ ମାନେ ଫୁଟିଛେ, ଫୁଲ ମାନେ ଦେଖାମି। ବୋଲେ ଫାର୍ଷ୍ଟ ଭିଡ଼ିଓଟା ଦେଖିଦେମା, ଲାଇକ୍, ସେୟାର, ସବସ୍କ୍ରାଇବ୍ କେନ୍ତା କରି କରସନ୍, କେନ୍ତା କରି ଭିଡ଼ିଓ ଡାଉନଲୋଡ଼୍ କରସନ୍, ତାର୍ ପରେ ଫୁଲମାନେ ଦେଖମା। କେନ୍ତା କରି ସହଜ ଉପାୟରେ ଭିଡ଼ିଓ ଦେଖମା ସେ ଜିନିଷଟା ବତାମି। ଫାର୍ଷ୍ଟ ମୋବାଇଲକେ ଅନ୍ କରିଦେମା, ତାପରେ ୟୁଟ୍ୟୁବ୍ ନିକେ ପଲେଇ ଯିମା, ତାପରେ କିନି ଇ ସର୍ଚ୍ଚ ବଟନ୍କେ ଦାବି ଦେମା। ଇ ସର୍ଚ୍ଚ ବଟନ୍ କେନ୍ତା କରି ଟଚ୍ କରିଦେମା, ଏଇଟା ଟଚ୍ କରିଦେମା। ଇ ସର୍ଚ୍ଚ ବଟନ୍କେ ଯେନ୍ ଗୋଲଟେ ଅଛି ଆର୍ ବାଡ଼ିଟେ ଅଛି, ଏଟାକେ କେନ୍ତା କରି ଛିଁଦେମା, ହେଲା। ତାପରେ କିନି ଏନ୍ତା ଲେଖା ହେବା, ଯେନ୍ ମାନେ ଲେଖା କରି କରି କରିବେ, ମୁଇଁ ବାକି ସହଜ ଉପାୟରେ ବତଉଛେ। ଇ ଭଏସ୍ ଚିହ୍ନାକେ ଏଟାକେ ଛିଁଦେମା। ବେଲେ ଇନୁ Mini Panigrahi Food and Creation, ଏଇଟା ଦେଖୁନ୍, ଏନ୍ତା କରି ମୋର୍ ଭିଡ଼ିଓ ଆସିଯିବା କି ଯାର୍ ଭିଡ଼ିଓ ବି ଆସ୍ବା ଦେଖିବେ। ଏନ୍ତା ଭିଡ଼ିଓ ପଲେଇ ଆଇଲା। ତାପରେ ଆମେ ଭିଡ଼ିଓକେ ଦେଖମା, ଛିଁଦେଲେ ଭିଡ଼ିଓ ଆସ୍ବା।
ଏଟା 1/3 ମାନେ ଟିକେ ଦେମା, ବେଶୀ ନି ଦଉଁ।
ତାପରେ କିନି ଆମେ କେନ୍ତା ଲାଇକ୍ କର୍ମା ବତଉଛେଁ। ଲାଇକ୍ ତ ଏଇଟା ଏନ୍ତା ଚିହ୍ନାକେ ଛିଁଦେଲେ ଆମେ ଇ ଚିହ୍ନାକେ ଆମେ ଯଦି ଛିମା ବେଲେ ଏଇଟା ହେଲା ଲାଇକ୍, ଆଉ ଇ ଚିହ୍ନାକେ ଯଦି ଛିମା ବେଲେ ଡିସଲାଇକ୍। ଯଦି ଲାଇକ୍ ଚିହ୍ନା ଛିମା ବେଲେ ଆମକେ ପସନ୍ଦ ଆସିଛେ, ଆଉ ଡିସଲାଇକ୍ ଚିହ୍ନା ଛିମା ବେଲେ ଆମକେ ପସନ୍ଦ ନି ଆସେ ଭିଡ଼ିଓଟା। ଆଉ ଆମେ ତାପରେ ଆମେ ସେୟାର କର୍ମା। ସେୟାର କେନ୍ତା କରି କର୍ମା ସେ ଜିନିଷଟା ବତଉଛେଁ। ମନେକର ପସନ୍ଦ ନି ଆସେ ବେଲେ ଏନ୍ତା ଡିସଲାଇକ୍ ଛିମା, ହେଲା। ଆଉ ତାର୍ ପରେ ଆମେ ସେୟାର କର୍ମା। ସେୟାର ଚିହ୍ନାକେ ଏନ୍ତା ଛିଁଦେମା ବେଲେ ସେୟାର ଆମେ ହ୍ୱାଟ୍ସଆପ୍ରେ ଯଦି କର୍ମା ବେଲେ ଇ ହ୍ୱାଟ୍ସଆପ୍ ଚିହ୍ନାକେ ଛିଁଦେମା। ଆଉ ତାପରେ ଯେନ୍କେ ଆମେ ସେୟାର କରବାର୍ ଲାଗି ଚାହେମା, ଯେନ୍ ଗ୍ରୁପ୍କେ କି ଯେନ୍କେ, ବେଲେ ସେ ଗ୍ରୁପ୍କେ ଫେର୍ ଏନ୍ତା ଛିଁଦେମା। ବେଲେ ଏନ୍ତା ରାଇଟ୍ ମାର୍କାଟେ ମାରବା ଆର୍ ଏନ୍ତା ଏରୋ ଚିହ୍ନାଟେ ଆଇବା। ତାପରେ ଇ ଏରୋ ଚିହ୍ନାକେ ଆମେ ଛିଁଦେମା ବେଲେ ଏଇଟା ଆମର୍ ସେୟାର ହେବା। ଏଇଟା ଦେଖୁନ୍, ମିନି ପାଣିଗ୍ରାହୀନିକେ ପଲେଇ ଆସିଲା। ଆମେ ଏନ୍ତା କରି କି ଯାର୍ ନିକେ ପଠାବେ ସେଟା ତାପରେ ଛିଁଦେମା। ତାପରେ ଫେର୍ ଇ ଏରୋ ମାର୍କକେ ଛିଁଦେମା ବେଲେ ଆମର୍ ସେ ଭିଡ଼ିଓଟା ସେୟାର ହେଇଗଲା। ତାପରେ ଆମେ ଇହାଦେ ଫେସବୁକ୍ରେ କେନ୍ତା କରି ସେୟାର କର୍ମା ସେ ଜିନିଷଟା ବତାମି। ଆମେ ଇହାଦେ ସେୟାର କେନ୍ତା କରି କର୍ମା ସେ ଜିନିଷଟା ବତାମି। ଆମେ ଫାର୍ଷ୍ଟ ସେୟାର ଚିହ୍ନାକେ ଛିଁଦେମା, ତାପରେ ହ୍ୱାଟ୍ସଆପ୍ ତ ଜାନଲା, ଫେସବୁକ୍କେ ଛିଁଦେମା। ତାପରେ ଏଇଟା ହେବା ରାଇଟ୍ ସମଥିଙ୍ଗ ବୋଲି ଆମର ଫାର୍ଷ୍ଟ ଲିଙ୍କଟା ପଲେଇ ଆସ୍ବା। ଦେଖୁନ୍, ଲିଙ୍କ ପଲେଇ ଆଇଲା। ତାପରେ ଆମେ ରାଇଟ୍ ସମଥିଙ୍ଗ ଲେଖା ହେଇଥିବା ସେ ଜାଗା କେନ୍ତା ଛିଁଦେମା ବେଲେ ଇନୁ ଆମେ ଯାହା ଲେଖବାର୍ କଥା ଲେଖିଦେମା। ଏଠି ଦେଖୁନ୍, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବୋଲି ଲେଖିଦେମା। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଲେଖିଦେମା। ଆଉ ତାପରେ କିନି ଆମେ ଇ ପୋଷ୍ଟ ଚିହ୍ନାକେ ଛିଁଦେମା। ଇ ପୋଷ୍ଟ ଯେନ୍ ଲେଖା ହେଇଛେ ସେ ଚିହ୍ନାକେ ଆମେ ଛିଁଦେମା ବେଲେ ଏଇଟା ଆମର୍ ପୋଷ୍ଟ ହେଇଗଲା ଫେସବୁକ୍ରେ। ବେଲେ ଆମେ ଏହା ଦେଖମା ଫେସବୁକ୍ରେ ସେଟା ଆଉଛି କି ନି ବୋଲିକିରି। ଦେଖୁନ୍ ଫେସବୁକ୍, ଏ ଦେଖୁନ୍, ଆମର୍ ଫେସବୁକ୍ରେ ଏଇଟା ଆସିଗଲା। ଏନ୍ତା କରି ଆମେ ଫେସବୁକ୍ରେ ସେୟାର କରୁ ଦେଖାମା ସେଇ ଜିନିଷ ବତାମି। ଆମେ ଯାର୍ ଭିଡ଼ିଓ ଦେଖମା ତାର୍ ଡେସ୍କ୍ରିପସନ୍ ଦେଖବାର୍ ଲାଗି ଫାର୍ଷ୍ଟ ଇ ତାର୍ ଭିଡ଼ିଓ ତଲେ ଏନ୍ତା ତରାକେ ଏରୋ ଚିହ୍ନାଟେ ଥିବା, ସେଟା ଛିଁଦେଲେ ଉପରେ ଯାସି। ତାର୍ ଭିଡ଼ିଓର ଏଇଟା ଡେସ୍କ୍ରିପସନ୍ ଯାଣା ଯାଣା ବତେଇଥିବା ଏନ୍ତା ଏଇଟା ଦେଖମା, ହେଲା। ତାପରେ ଫେର୍ ଇ ଏରୋ ଚିହ୍ନାକେ ଛିଁଦେମା ବେଲେ ଏଇଟା ବନ୍ଦ ହେଇଯିବା। ଆମେ ଇହାଦେ ଭିଡ଼ିଓରେ କେନ୍ତା କରି କମେଣ୍ଟ ଦେମା ସେ ଜିନିଷଟା ବତାମି। ଆମେ ଏନ୍ତା ଯାର୍ ଭିଡ଼ିଓ ଦେଖମା ତାର୍ ଭିଡ଼ିଓ ତଲେ କମେଣ୍ଟ ଲେଖା ହେଇଥିବା, ଏନ୍ତା ସେଟାକେ ଛିଁଦେମା। ତାପରେ ଏନ୍ତା ନିଜର ଫଟୋ ଥାକରେ ଏଡ୍ ଏ ପବ୍ଲିକ୍ କମେଣ୍ଟ ହେବା ବୋଲେ ସେ ଜାଗାକେ ଫେର୍ ଛିଁଦେମା। ବେଲେ ଏନ୍ତା ଲେଖା ମାନେ ହେବା ବୋଲେ ଏଥିରେ ଆମେ ଲେଖିଦେମା ନାଇସ୍ ରେସିପି କି ନାଇସ୍ ଭିଡ଼ିଓ ବୋଲିକିରି। ନାଇସ୍, ଆମେ ଏନ୍ତା ନାଇସ୍ ଭିଡ଼ିଓ ଲେଖିଦେମା। ତାପରେ ଇ ଏରୋ ଚିହ୍ନା ଯେନ୍ ଅଛି ଏଟାକେ ଛିଁଦେମା କି ନାଇସ୍ ରେସିପି କି ନାଇସ୍ ଜାଣା ବୋଲିକିରି। ତାପରେ ଏଟାକେ ଛିଁଦେମା। ଏଇଟା ଆମର୍ କମେଣ୍ଟଟା ପଲେଇଗଲା, ହେଲା। ଏନ୍ତା କରି ଆମେ ଭିଡ଼ିଓରେ ଡେସ୍କ୍ରିପସନ୍ ଦେଖମା ଆଉ କମେଣ୍ଟ ଦେମା।
ଭିଡ଼ିଓ କେନ୍ତା କରି ସବସ୍କ୍ରାଇବ୍ କର୍ମା, ସେ ଜିନିଷଟା ମୁଇଁ ଇହାଦେ ବତାମି। ବେଲେ ଆମେ ଯେନ୍ ବି ଭିଡ଼ିଓ ଦେଖ୍ମା, ତାର୍ ତଲେ କିନି ଏନ୍ତା ଲାଲ ଅକ୍ଷରରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଥିବା। ବେଲେ ଆମେ ସେ ସବସ୍କ୍ରାଇବ୍ ଚିହ୍ନକେ ଏନ୍ତା କରି ଛିଁଦେମା। ବେଲେ ତାପରେ ସବସ୍କ୍ରାଇବ୍ ଚିହ୍ନଟା ଛିଁଲା ପରେ ଏନ୍ତା ଘଣ୍ଟି ଚିହ୍ନଟେ ଆଇବା ବା ବେଲ୍ ଆଇକନ୍, ବେଲେ ଆମେ ସେ ଘଣ୍ଟିକେ ଛିଁଦେମା ଏନ୍ତା କରି। ବେଲେ ତିନିଟା ନୋଟିଫିକେସନ୍ ଆସିଲା। ଆମେ ଘଣ୍ଟି ଚିହ୍ନକେ ଛିଁଲା ପରେ ଏନ୍ତା ତିନିଟା ନୋଟିଫିକେସନ୍ ଆସ୍ବା। ଇ ଉପରର ଅଲ୍କେ ଆମେ ଛିଁଦେମା। ଏଇଟା ଯେନ୍ ELL all ଲେଖା ହେଇଛେ, ଏଟାକେ ଛିଁଦେମା। ଇ ଅଲ୍ ଛିଁ ଦେଲା ପରେ ଆମକେ କିନି ଆମେ ଯାର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଥିମା, ସେମାନେ ଅପଲୋଡ଼ କଲା ପରେ ଆମର୍ ନିକେ ନୋଟିଫିକେସନ୍ଟା ପଲେଇ ଆସ୍ବା। ମାନେ ଆମେ ଯାର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଥିମା, ତାର୍ ନୋଟିଫିକେସନ୍ ସେମାନେ ଅପଲୋଡ଼ କଲା ପରେ ଆମର୍ ନିକେ ପଲେଇ ଆଇବା। ଏନ୍ତା କରି ଆମେ ଭିଡ଼ିଓକେ ସବସ୍କ୍ରାଇବ୍ କର୍ମା। ମୋର୍ ଯଦି ଇ ଲାଇକ୍, ସେୟାର, ସବସ୍କ୍ରାଇବ୍ର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ। ଆଉ ମୁଇଁ ଯେତ୍କି ଜାନିଥିଲି, ମୁଇଁ ସେତ୍କି ବତାଲି। ଆଉ ବି ବହୁତ ଜିନିଷ୍ ଅଛେ, ମୁଇଁ ସେ ଜିନିଷ୍ ମାନେ ନି ଜାନି, ବେଲେ ହେଥିର୍ଲାଗି ମୁଇଁ ଯେତେ ଜାନିଛେ ସେତେ ବତାଲି। ଆଉ ମୋର୍ ଭିଡ଼ିଓରେ ଯଦି ଆପଣ ନୂଆ ଆନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଇଟା ଆମର୍ ଭିଡ଼ିଓ ଦେଖା ସରିଲା, ତାର୍ ପରେ କିନି ଆମେ ଫୁଲମାନେ ଦେଖମା। ଆମେ କିନି ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ଗୋଲାପ ଫୁଲଟେ ଫୁଟିଛେ ନା। ଇ ଗୋଲାପ ଫୁଲରୁ ଫୁଲ ଦେଖବାର୍ ଷ୍ଟାର୍ଟ କର୍ମା। ଦେଖୁନ୍ କେତେ ବଢ଼ିଆ। ମୁଇଁ କିନି ଏଇଟା ଗୋଟେ ବାଲ୍ଟିରେ ଜଗେଇ ଦେଇଛେ, ପୁରାନା ବାଲ୍ଟିରେ। କେତେ ବଢ଼ିଆ ଦିଶୁଛେ କିନି। ପବନ ହଉଛେ ନା ଟିକେ ଟିକେ, ବେଲେ ହେଥିଲାଗି ହଲୁଛେ। ଏଇଟା ଗୋଟେ ଦେଖେଇ ଦଉଛେ, ରୁହନ୍ତୁ। ଏଇଟା ଗୋଟେ ଦେଖୁନ୍, କେତେ ବଢ଼ିଆ ପୁରା ଫୁଲ ଫୁଟିଛେ। ଏଇଟା ଗୋଟେ ପ୍ରକାର ଗୋଲାପ ଫୁଲ। ଫୁଲ ଗୋଟେ ଏନ୍ତା ଜିନିଷ୍, ଯିଏ ଦେଖିଲେ ପୁରା ଖୁସି ଲାଗ୍ସି ନା। ଆମର୍ ଦେଶୀ ଗୋଲାପ ଇଟା। ଦେଖୁନ୍, ଇ ସିଜନରେ ବି ଇଟା ଆମର୍ ଘରେ କିନି ମଲ୍ଲି ଫୁଲ୍ ଫୁଟିଛେ। ବେଶୀ ନି ଫୁଟି ବୋଲନ୍ ତ, ଦୁଇଟା ତିନିଟା ନ ଫୁଟିଛେ ଦେଖୁନ୍। ବାକି କିନି ତିନିଟା ମଲ୍ଲି ଫୁଲ୍ ଫୁଟିଲେ ବି ପୁରା କହରି ଯାଉଛେ। କେତେ ବଢ଼ିଆ ବାସ୍ନା ଦଉଛେ ପୁରା। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ପୁରା ଗୁଭା ହଳଦିଆ ଫୁଲ, ବହୁତ ସୁନ୍ଦର ଲାଗ୍ସି, ବଢ଼ିଆ ଦିଶୁଛେ ନା? ଏଇଟା ଗୋଟେ ପ୍ରକାର ଫୁଲ। ଏଇଟା କିନି ଗୋଟେ ପ୍ରକାରର ଫୁଲ। ଦେଖୁନ୍, ପୁରା ଗଛେ ପୁରା ଗଛେ ହେଇଯାଇଛେ। ଏଇଟା ଗୋଟେ ପ୍ରକାରର ମନ୍ଦାର ଫୁଲ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଏଇଟା ହେଲା ନୀଳ ଅପରାଜିତା। ଏଇଟା ଗୋଟେ ପ୍ରକାରର ଫୁଲ। ଏଇଟା ହଉଛି ଗୋଲାପ ଫୁଲ। ଏଇଟା ଗୋଟେ ପ୍ରକାର ଗୋଲାପ ଫୁଲ। ଏଇଟା ହଉଛି ଗୋଟେ ପ୍ରକାର ଗୋଲାପ ଫୁଲ। ଏଇଟା ଗୋଟେ ପ୍ରକାରର ଫୁଲ। ଦେଖୁନ୍ କେତେ ସୁନ୍ଦର। ଆଉ ଏଇଟା ଗୋଟେ ପ୍ରକାରର ଫୁଲ। ଏଇଟା ହଉଛି କାଞ୍ଚନ ଫୁଲ। ଏଇଟା ଗୋଟେ ଅଶୋକ ଫୁଲ ବସନ କି କାଁ ଫୁଲ ଯେ, ଦେଖୁନ୍, ରେଡ୍ କଲର।
ये देखिए फूल की पहाड़, बिल्डिंग से भी, हमारे घर से भी ऊंचा है, देखो।
ଏଇଟା କି ଆମର ବାବୁ ଫୁଲର ପାହାଡ଼ ବୋଲସି। ଦେଖୁନ୍ କେତେ ବଡ଼ ଫୁଲ ଗଛର, ମାନେ ବହୁତ ଫୁଲ ଫୁଟସି। ଗାର୍ଡେନର, ମୋର୍ ବଗିଚାର ଫୁଲ ଆଜି ଆପଣମାନକେ ଦେଖାମି। ଦେଖୁନ୍, ଏଇଟା ଗୋଟେ ପ୍ରକାର କେତେ ସୁନ୍ଦର ଦିଶୁଛି ଫୁଲ, ପୁରା ଗୁଭା ହେଇକରି ଫୁଟିଛି। ଏ ଫୁଲକେ କାଁ ବୋଲସନ୍ ଯେ ତ ମୁଇଁ ତାର୍ ନାଁଟା ନି ଜାନି, ବାକି ଜଗେଇଛେ, ମତେ ଭଲ୍ ଲାଗ୍ସି ଯେ। ଗୋଟେ ପ୍ରକାର ଗୋଲାପ ଫୁଲ ଦେଖୁନ୍, କେତେ ସୁନ୍ଦର ଅରେଞ୍ଜ କଲର୍ ନା, ବହୁତ ବଢ଼ିଆ ଲାଗ୍ସି।
ଏଇଟା ଗୋଟେ ପ୍ରକାର ଫୁଲ ଦେଖୁନ୍, କେତେ ସୁନ୍ଦର ଫୁଲ। ଏଇଟା ଗୋଟେ ପ୍ରକାର ଫୁଲ ଦେଖୁନ୍, ଏଇଟା ଗୋଟେ ପ୍ରକାର ଫୁଲ। ଏଇଟା ଇ ଫୁଲକେ କିନି କାଞ୍ଚନ ଫୁଲ ବୋଲସନ୍। ଏଇଟା କେତେ ସୁନ୍ଦର, ପୁରା ହ୍ୱାଇଟ୍, ବହୁତ ବଢ଼ିଆ ଫୁଲ। ଆଉ କିନି ଫୁଲ ଗୋଟେ ଏନ୍ତା ଜିନିଷ ଯେ ସମସ୍ତ ଯିଏ ଦେଖିଲେ ପୁରା ଖୁସି ହେଇଯାଏସନ୍। ଏଇଟା ପାଟ ବେନ୍ଦଲା ଫୁଲ ଦେଖୁନ୍, ପୁରା କେନ୍ତା ସୁନ୍ଦର ଗୁଲାପ ଫୁଲ ମତନ ଦିଶছে ନା। ଆଉ ଏନ୍ତା ଗଛେ ଯଦି ତ ମିର୍ଚା ଫଲିଛେ, ସମସ୍ତଙ୍କୁ ଖୁସି ଲାଗ୍ସି। ଗୋଟେ ଗୋଟେ ତୁଲି ତୁଲି ଖାଇଲେ ବଢ଼ିଆ ଲାଗ୍ସି। ଏଇଟା ହ୍ୱାଇଟ୍ କଲର୍ ମିର୍ଚା ନା, ହ୍ୱାଇଟ୍ ତ ନିଶ୍ଚୟ ଯେ ଗ୍ରୀନ୍ କଲର୍ ଯେ ପୁରା ଲାଇଟ୍ ଗ୍ରୀନ୍। ଏଇଟା ହଉଛି ଟଗର ଫୁଲ। ଆଉ ଇ ଫୁଲଟା କି ସବୁ ମହାପ୍ରଭୁଙ୍କର ପାଖେ ଲାଗ୍ସି। ଏଇଟା ଗୋଟେ ଏନ୍ତା ଫୁଲ ଏ, ସବୁ ମହାପ୍ରଭୁଙ୍କର ପାଖେ ଲାଗ୍ସି। ଦେଖୁନ୍ କେନ୍ତା ଛୋଟ ଗଛରେ ଗୋଟେ ମୋଟେ ଏଇଟା ହେଇଛେ। ଏଇଟା ଜଷ୍ଟ ଗୋଟେ ଗୋଟେ ଫୁଟି ବସୁଛେ। ଆଉ ଯଦି ଆପଣମାନକେ କିନି ମୋର୍ ଇ ଫୁଲ୍ ଦେଖାବାଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛେ, ଧନ୍ୟବାଦ, ନମସ୍କାର।